ଆଜି ବାଲେଶ୍ୱରରେ ତିନୋଟି ଜାଗାରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ କରାଯାଉଛି। ତେବେ ବାଲେଶ୍ୱର ସହର ଇଏ ହେଉଛି ଗାନ୍ଧୀ ସ୍ମୃତି ଭବନ ପରିସର। ଆପଣ ଦେଖନ୍ତୁ, ଯେଉଁଠାରେ ବାଲେଶ୍ୱର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆଜି ଏ ଟିକା ନେବେ। ଏବଂ ଦ୍ୱିତୀୟଟି ହେଉଛି ଯେ ପୋଲିସ ଲାଇନ ରିଜର୍ଭ ପୋଲିସ ପରିସରରେ ହେଉଛି, ଯେଉଁଠିକି ବାଲେଶ୍ୱର ଏସ୍ପି ଏବଂ ତା ସହିତ ପୋଲିସ କର୍ମଚାରୀମାନେ ଯେଉଁମାନେ କରୋନା ସମୟରେ ସମ୍ମୁଖ ଯୋଦ୍ଧା ଭାବେ ଲଢୁଥିଲେ, ସେଇମାନେ ହିଁ ଟିକା ନେବେ। ଏବଂ ତୃତୀୟ କଥା ହେଉଛି ଯେ ଯେଉଁମାନେ ମ୍ୟୁନିସିପାଲିଟିର କର୍ମଚାରୀମାନେ ଥିଲେ, ସେମାନଙ୍କ ପାଇଁ ଗଙ୍ଗାଧର କଲ୍ୟାଣ ମଣ୍ଡପରେ ଏଭଳି ଆୟୋଜନ କରାଯାଉଛି। ଆପଣ ଦେଖୁଥିବେ ଯେ କୋଭିଡ-19 ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ପାଇଁ ପୁରା ପ୍ରସ୍ତୁତ ବର୍ତ୍ତମାନ ଗୋଟେ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ତେବେ ଆଶା କରାଯାଉଛି 9:30ରୁ 10 ଭିତରେ ଏ ଟିକାକରଣ କାର୍ଯ୍ୟକ୍ରମ ହେବ। ତେବେ ମୁଁ ପୁରା ଚିତ୍ର ଦେଖିବା ପାଇଁ ଚାହିଁବି, କ୍ୟାମେରାମ୍ୟାନ ଅବିନାଶଙ୍କୁ କହିବି ପଞ୍ଜୀକରଣ ବ୍ୟବସ୍ଥା କେମିତି ଗ୍ରହଣ କରାଯାଇଛି ଆଉ ଭ୍ୟାକ୍ସିନେସନ ରୁମ୍ କୋଉଠି କରାଯାଇଛି ଏବଂ ଯେଉଁମାନେ ଆସିବେ ସେମାନେ କେମିତି ଅପେକ୍ଷା କରିବେ। ତେବେ ମୋ ସହିତ ଅଛନ୍ତି ନୀଲୁ ମହାପାତ୍ର, ଯିଏକି ବାଲେଶ୍ୱର ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ। ସାର୍, ଆପଣଙ୍କ ଦାୟିତ୍ୱରେ ପୁରା ଅଛନ୍ତି, କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି? ଯେଉଁମାନେ ଆସିବେ ଆଜି ଟିକାକରଣ ବ୍ୟବସ୍ଥା କୁହାଯାଉଛି ବାଲେଶ୍ୱରରେ ପାଖାପାଖି 500 କର୍ମଚାରୀ ଆଜି ଟିକା ନେବେ, କେମିତି ବ୍ୟବସ୍ଥା ହେଇଛି?
ନା, ଆଜି ରାଜ୍ୟ ସରକାର ନିର୍ଦ୍ଦେଶ ମତେ ଆମ ଜିଲ୍ଲାପାଳଙ୍କ ନେତୃତ୍ୱରେ ଆଜି ଏଠି ଆମର ଆରେଞ୍ଜମେଣ୍ଟ ଚାଲିଛି। ସମସ୍ତ କର୍ମଚାରୀ ଆଜି ଏଠି ଟୀକା ନେବେ, ଆଜି କୋଭିଡ ଟୀକା ନେବେ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଡିଏମ୍ଓ ନିଜେ ପ୍ରେଜେଣ୍ଟ ଅଛନ୍ତି, କଲେକ୍ଟର ସାର୍, ଏଡିଏମ୍, ପିଡି ସମସ୍ତେ ଆମେ ଅଛୁ, ସମସ୍ତେ ଏଠି ଆଜି ଉପସ୍ଥିତ ଅଛୁ।
ଦେଖନ୍ତୁ, ମୁଁ ସିଡିଏମ୍ଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଭିତରେ କେମିତି ବ୍ୟବସ୍ଥା ହେଇଛି। ସାର୍ ଅଛନ୍ତି, ମୋ ସହିତ ଉପସ୍ଥିତ ଅଛନ୍ତି। ସାର୍, ଆପଣ ଆଜି ପୁରା ଏଇ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି, ତେବେ ବ୍ୟବସ୍ଥା କେମିତି ହେଇଛି, କେତୋଟି ଜାଗାରେ ବ୍ୟବସ୍ଥା ହେଇଛି, କେତେ କର୍ମଚାରୀଙ୍କୁ ଆଜି ଏଇ ଟିକା ଦିଆଯିବ?
ଆମର ଏଠି ଆଜି ତିନୋଟି ଜାଗାରେ ବ୍ୟବସ୍ଥା ହେଇଛି। ଗୋଟେ ହେଉଛି ଗାନ୍ଧୀ ସ୍ମୃତି ଭବନ, ଆଉ ଗୋଟେ ପୋଲିସ ହସ୍ପିଟାଲ, ଆଉ ଗୋଟେ ହେଇଛି ଗଙ୍ଗାଧର କଲ୍ୟାଣ ମଣ୍ଡପ। ସେଇ ତିନି ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପରେ କଲେକ୍ଟରେଟ୍ ଆଣ୍ଡ ଷ୍ଟାଫ୍ସ, ଆଉ ପୋଲିସ ହସ୍ପିଟାଲ ପୋଲିସ ଷ୍ଟାଫ୍, ଆଉ ମ୍ୟୁନିସିପାଲିଟି ଷ୍ଟାଫ୍ଙ୍କୁ ଆମେ ଗଙ୍ଗାଧର କଲ୍ୟାଣ ମଣ୍ଡପରେ ଦେବୁ। ଟୋଟାଲ ଏଇ ଫାର୍ଷ୍ଟ ଫେଜ୍ରେ 4 ଦିନ କାଳ ଚାଲିବ। ଏଇ 4 ଦିନ ଆମେ ଟୋଟାଲ 948 ଜଣଙ୍କୁ ଦେବୁ ଭ୍ୟାକ୍ସିନେସନ ଦେବୁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ସିଡିଏମ୍ ଥିଲେ, ଯିଏକି ପୁରା ଦୁଲାଲ ସେନ ଜଗଦେବ ପୁରା ସୂଚନା ଦଉଥିଲେ ଯୋଉ ବାଲେଶ୍ୱରରେ ତିନୋଟି ଜାଗାରେ ଆଜିର ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି ଏବଂ ପାଖାପାଖି 500 କର୍ମଚାରୀଙ୍କୁ ଟିକା ଦିଆଯିବ। ଏବଂ ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟି କର୍ମଚାରୀ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ ଆଜି ଏହି ଟିକାକରଣରେ ସାମିଲ କରାଯାଇଛି, ଯେଉଁମାନେ କି କରୋନା ସମ୍ମୁଖ ଯୋଦ୍ଧା ଭାବରେ ଲଢୁଥିଲେ। ଏବଂ ଏହି କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆପଣ ଦେଖୁଥିବେ ଯେ ଏଥିପାଇଁ ଯେଉଁ ପୁରା ବ୍ୟବସ୍ଥା କିଭଳି କରାଯାଇଛି, ତା ପାଇଁ ମଧ୍ୟ ଆପଣ ଦେଖୁଥିବେ ଯେ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସୁଚାରୁ ରୂପେ ଏହି କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେବେ ଆପଣ ଜାଣିଥିବେ ଯେ ବାଲେଶ୍ୱର ଜିଲ୍ଲା ଯେତେବେଳେ ପ୍ରଥମ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ 100% ରେଜଲ୍ଟ କରିଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମାନ କଥା ଆଶା କରାଯାଇପାରେ ଯେ ବାଲେଶ୍ୱର ଜିଲ୍ଲା ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି 4 ଦିନ ଧରି, ଏହି କାର୍ଯ୍ୟକ୍ରମରେ ସଫଳତା ଅର୍ଜନ କରିପାରିବ।